ଆଣ୍ଠୁ ସମସ୍ୟା ଥିଲେ ବି ଖେଳିବେ ଆଇପିଏଲ୍ 2023, ସ୍ପଷ୍ଟ କଲେ ବେନ୍ ଷ୍ଟୋକ୍ସ। ଇଂଲଣ୍ଡର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଖେଳିବେ ନାହିଁ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏହି ତାରକା ଖେଳାଳି ସ୍ପଷ୍ଟ କରିଛନ୍ତି ଯେ ସେ ଆଇପିଏଲ୍ 2023 ଖେଳିବେ। ଆଣ୍ଠୁ ଯନ୍ତ୍ରଣା ସତ୍ତ୍ୱେ ବି ସେ ନିଜ ଦଳ ଚେନ୍ନାଇ ସୁପର କିଙ୍ଗସ୍ ପ୍ରତିନିଧିତ୍ୱ କରିବେ। ଷ୍ଟୋକ୍ସ ଆଜି ସମ୍ପନ୍ନ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ଟେଷ୍ଟ ଶୃଙ୍ଖଳାରେ ଆଣ୍ଠୁଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିଲା ଏହି ଶୃଙ୍ଖଳା 1-1ରେ ଡ୍ର ସମାପ୍ତି ହୋଇଛି। ଚଳିତ ମାସରେ ଷ୍ଟୋକ୍ସ ସଂକେତ ଦେଇଥିଲେ ଯେ ଆଇପିଏଲ୍ 2023ର ଶେଷ ଆଡ଼କୁ ସେ କିଛି ମ୍ୟାଚ୍ ଖେଳି ନ ପାରନ୍ତି। କାରଣ ଏହି ସମୟରେ ସେ ଆୟର୍ଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ନିଜର ପ୍ରସ୍ତୁତି କରିବେ। ପୁଣି ଜୁନ୍ 16ରୁ ଆସେସ୍ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ନିଜକୁ ଫିଟ୍ ରଖିବା ଉଚିତ ବୋଲି ଷ୍ଟୋକ୍ସ କହିଥିଲେ। ତେଣୁ ତାଙ୍କର ଆଇପିଏଲ୍ 2023ରେ ଚେନ୍ନାଇ ତରଫରୁ ପ୍ରତିନିଧିତ୍ୱ ଖେଳିବା ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଆଇପିଏଲ୍ 2023 ମାର୍ଚ୍ଚ 31ରୁ ଆରମ୍ଭ ହୋଇ ମେ 28 ପର୍ଯ୍ୟନ୍ତ ଚାଲିବ। ଷ୍ଟୋକ୍ସ କହିଛନ୍ତି ଯେ ସେ ନିଜର ବ୍ୟସ୍ତବହୁଳ କ୍ରିକେଟକୁ ନେଇ ଚେନ୍ନାଇର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଭେନ୍ ଫ୍ଲେମିଂଙ୍କ ସହ ଆଲୋଚନା କରିବେ। ଷ୍ଟୋକ୍ସ ଆହତଜନିତ ସମସ୍ୟା କାରଣରୁ ଆଇପିଏଲ୍ 2022 ଖେଳିପାରିନଥିଲେ। ଚେନ୍ନାଇ ତାଙ୍କୁ 16.25 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ମୁଁ ଆଇପିଏଲ୍ ଖେଳିବି। ନିଜର କାର୍ଯ୍ୟଭାର ଏବଂ ଶରୀରର ଅବସ୍ଥା ବିଷୟରେ ପ୍ରତି ସପ୍ତାହରେ ଫ୍ଲେମିଂଙ୍କ ସହ ଆଲୋଚନା କରିବେ ବୋଲି ୱେଲିଂଟନରେ ଦ୍ୱିତୀୟ ଟେଷ୍ଟ ସମାପ୍ତ ପରେ ଏହା କହିଛନ୍ତି ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ହେଉଛନ୍ତି ବେନ୍ ଷ୍ଟୋକ୍ସ। ସେ ଦଳର ନେତୃତ୍ୱ ନେଇ 13ଟି ଟେଷ୍ଟରୁ 10ଟି ଜିତାଇଛନ୍ତି। ସେ ଏବଂ ମୁଖ୍ୟ coach Brendon McCullum England test cricketer ଆଭିମୁଖ୍ୟ ଏବଂ ଚେହେରା ହିଁ ବଦଳାଇ ଦେଇଛନ୍ତି।